ଗତକାଲି କ୍ରାନ୍ତି ଦିବସ ଅବସରରେ ଲୋଇସିଂହା ଅଞ୍ଚଳରେ ଦେଶଭକ୍ତିର ଜୁଆର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ଏଠାରେ ଏକ ବିରାଟ ତ୍ରିରଙ୍ଗା ଯାତ୍ରା ବାଇକି ରେଲୀ ଅନୁଷ୍ଠିତ ହୋଇଛି। ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁରୋମୁଣ୍ଡାଠାରୁ ଆରମ୍ଭ ହୋଇଥିବା ଏକ ରାଲି ସରଗାଡ଼, ମହାରପାଲି, ବାଦିମୁଣ୍ଡା, ଝାରମୁଣ୍ଡା, କନ୍ଦାଜୁରି, ପାଣ୍ଡରାଣୀ, ପୁଟେନପାଲି ଦେଇ ଲୋଇସିଂହାରେ ପହଞ୍ଚିଥିଲା। ଶହ ଶହ ଯୁବକ ହାତରେ ତ୍ରିରଙ୍ଗା ଧରି "ଭାରତ ମାତା କି ଜୟ" ନାରା ଦେଉଥିଲେ। ରାଲି ପରେ ବୁଡ଼ା ବୁଡ଼ା ଛକ ଦେଇ ବୁଢ଼ୀପଦରରେ ପହଞ୍ଚି ଶେଷ ହୋଇଥିଲା। ଏଥିରେ ବିଭିନ୍ନ ବୟସର ଲୋକ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳ ତ୍ରିରଙ୍ଗାମୟ ହୋଇ ଉଠିଥିଲା। ଦେଶପ୍ରେମର ଏହି ଦୃଶ୍ୟ ସମସ୍ତଙ୍କୁ ଅଭିଭୂତ କରିଛି। ଏକ ନୂତନ, ସମୃଦ୍ଧ, ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଆମ ପାଇଁ ଗର୍ବିତ। ମୋଦିଙ୍କ ଆହ୍ୱାନରେ ହର ଘର ତ୍ରିରଙ୍ଗା ଅଭିଯାନ ଆଜି ଦେଶରେ ସର୍ବବ୍ୟାପୀ ହୋଇପାରିଛି। ତ୍ରିରଙ୍ଗାକୁ ନେଇ ଆନନ୍ଦ ଓ ଉତ୍ସାହରେ ସମସ୍ତ ଦେଶବାସୀ ରାଷ୍ଟ୍ରପ୍ରେମରେ ଯୋଡ଼ି ହୋଇଯାଇଛନ୍ତି ବୋଲି ମନ୍ତ୍ରୀ ଏହି ଅବସରରେ କହିଥିଲେ। ଲୋଇସିଂହାରୁ ସାରଙ୍ଗ ଭୋଇଙ୍କ ରିପୋର୍ଟ, ONI news.
ଆଜି ଦେଖୁନ୍, ଆଜି ହଉଛେ ଗୋଟେ ମହାନ ଐତିହାସିକ ଦିନ ପୁରା ଭାରତବର୍ଷର ଲାଗି। ଆଉ ଅଗଷ୍ଟ 9 ବେଲେ ସମସ୍ତେ ଜାଣସନ୍ ଯେ ଆଜି କ୍ରାନ୍ତି ଦିବସ। ଆଉ ଭାରତ ଛାଡ଼ ଆନ୍ଦୋଳନର ଶେଷ ପର୍ଯ୍ୟାୟରେ ଆଜିର ଦିନରେ ଆମେ ସମସ୍ତେ ଭାରତବାସୀ ଏକ ହେଇଥିବା ତିରଙ୍ଗା ପତାକା ତଲେ। ତ ସେ ଦିନକେ ମନେ ରଖିକିରି ଆଜି ହର ଘର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଗଲପୁର, ଲୋଇସିଂହା, ପୁନ୍ତଲା ତିନି ବ୍ଲକରେ କରାଯାଉଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଭାରତୀୟ ଏକ, ରାଷ୍ଟ୍ର ପ୍ରଥମ, ଆଉ ସମସ୍ତେ ମିଳିମିଶିକିରି ବିକଶିତ ଭାରତ ଗଠନ କରବାର୍ ଲାଗି, ନୂଆ ଭାରତ ଗଠନ କରବାର୍ ଲାଗି ସଂକଳ୍ପ ନେମା। ଆଉ ପୁରୁଣା ଇତିହାସକେ ମନେ ପକେଇକିରି ଆମର ଯେନ୍ ବୀର ପୁରୁଷ, ବୀର ଯବାନ, ବୀର ମହିୟସୀ ମହିଳା ଆଜି ଅଗଷ୍ଟ କ୍ରାନ୍ତି ଦିନରେ ନିଜର ବଳିଦାନ, ନିଜର ଜୀବନକେ ଦେଇକିରି ଭାରତ ଲାଗି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କୁ ମନେ ପକାବାର୍ ଲାଗି ଆଜ ଦିନେ। ଏଇ ଦିନରେ ଆଜି ସମସ୍ତଙ୍କୁ ମୁଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ। ତଥା ଆଜି ଗୋଟେ ବିରାଟ ଆପଣମାନେ ଦେଖିଥିବେ ଯେ ତିରଙ୍ଗା ଯାତ୍ରା ରେଲି ହେଇଥିଲା। ଆଉ ଏଇ ଅବସରରେ ହର ଘର ତିରଙ୍ଗା, ଘର ଘର ତିରଙ୍ଗାର ବାର୍ତ୍ତା ସମସ୍ତଙ୍କ ଘରକେ।